ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ, ଅଭିଯୋଗ ଆଣିଲେ ଏସ୍ଏଚ୍ଜି ଗ୍ରୁପର ମହିଳା। ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ନିଜର ସ୍ୱାର୍ଥ ପାଇଁ ଗ୍ରାମର କିଛି ଖଳ ପ୍ରକୃତିର ଯୁବକ ଗ୍ରୁପର ମହିଳାମାନଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମହିଳା। ଥାନାରେ ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାକୁ ନେଇ ଭୟରେ ଗ୍ରୁପର ମହିଳା ଆତ୍ମହତ୍ୟା କରିବାକୁ ଦେଲେ ସରକାରଙ୍କୁ ଚେତାବନୀ। ସୂଚନା ମୁତାବକ, ନିଜ ସ୍ୱାର୍ଥ ପୂରଣ ନ ହେବାରୁ କୋଟପାଡ଼ ବ୍ଲକ ଭନସୁଲି ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ନାଁରେ ମିଥ୍ୟା ଅଭିଯୋଗ ଆଣି ଗ୍ରୁପର ମହିଳାମାନଙ୍କୁ ବିଭିନ୍ନ ଉପାୟରେ ଭୟଭୀତ କରୁଥିବା ଅଭିଯୋଗ ଆଣିଲେ ଏସ୍ଏଚ୍ଜି ଗ୍ରୁପର ମହିଳା ଏବଂ ଗ୍ରାମର ଚାଷୀ। ମୋଟା ଅଙ୍କର ବଟି ସହ ଧାନର ଫସଲ ଏଣ୍ଟ୍ରି କରିବାକୁ ବାଧ୍ୟ କରୁଛନ୍ତି ଗ୍ରାମର କିଛି ଦଲାଲ। ନିଜ ସ୍ୱାର୍ଥ ପୂରଣ ନ କରିବାରୁ ଗ୍ରାମର କିଛି ଖଳ ପ୍ରକୃତିର ବ୍ୟକ୍ତି ଲକ୍ଷ୍ମୀ ନାରାୟଣ ଗ୍ରୁପ ନାମରେ ମିଥ୍ୟା ଅଭିଯୋଗ ଆଣିଥିବା କହିଛନ୍ତି ଗ୍ରୁପର ମହିଳା, ଯାହାକୁ ନେଇ ମିଡିଆ ସମ୍ମୁଖରେ ନିଜସ୍ୱ ସମସ୍ୟା ଜଣାଇବା ସହ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗ୍ରୁପର ମହିଳା। 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ଗ୍ରୁପ ସରକାରଙ୍କ ନିୟମାନୁସାରେ ଚାଷୀଙ୍କ ଠାରୁ ଧାନ କିଣୁଥିବା ବେଳେ ଚଳିତ ବର୍ଷ କିନ୍ତୁ ଗ୍ରାମର କିଛି ଯୁବକ ଗ୍ରୁପ ନାଁରେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ତଦନ୍ତ କରାଯାଇ ପ୍ରଶାସନ ଦ୍ୱାରା ଗ୍ରୁପର ସମସ୍ତ କାଗଜପତ୍ର ଠିକ୍ ଅଛି ବୋଲି ପ୍ରଶାସନ କହିଛି। ସରକାରଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ଗ୍ରୁପର ମହିଳାଙ୍କ ଦ୍ୱାରା ଲିଖିତ ଅଭିଯୋଗ କରାଯାଇଥିଲେ ହେଁ କୌଣସି ସୁଫଳ ମିଳିନଥିବା କହିଛନ୍ତି, ଯାହାକୁ ନେଇ ଲକ୍ଷ୍ମୀ ନାରାୟଣ ଗ୍ରୁପ ମହିଳାଙ୍କ ଆତ୍ମସମ୍ମାନ କ୍ଷୟ ହୁଏ, ତାହେଲେ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ଗେଲମଣି ବେହେରା। ମୁଁ ହେଉଛି ସଭ୍ୟା।
କ'ଣ କହିବେ, ଯେଉଁ ଚାଷୀ ରେଜିଷ୍ଟ୍ରେସନ ସମୟରେ ଭୁଲ ହେଉଛି, ଏସବୁ ଅଭିଯୋଗ ଦେଇଛନ୍ତି ଆପଣଙ୍କ ଉପରେ?
ମିଥ୍ୟା ଅଭିଯୋଗ ଦେଇଛନ୍ତି ସାର୍। ଆମର ତ ଖାତାପତ୍ର ତହସିଲଦାର ମ୍ୟାଡ଼ାମ୍ ଆସିକି, ଡିପିସି କୋରାପୁଟ, ତହସିଲଦାର ମ୍ୟାଡ଼ାମ୍ ଆଉ ସମସ୍ତେ ଆସିକି ଆମର ଖାତାପତ୍ର ଚେକ୍ କରି ଯାଇଛନ୍ତି। ଆମର ତ ଗ୍ରୁପ୍ ଠିକ୍ରେ ଚଲେଇଛୁ।
ଦେଖନ୍ତୁ ମ୍ୟାଡ଼ାମ୍, ମହିଳାମାନେ ଆପଣଙ୍କ ଗ୍ରୁପ୍ ଦ୍ୱାରା ମହିଳା ସଶକ୍ତିକରଣ ମାନେ ବହୁତ କାମ କରୁଛନ୍ତି ଆଉ ସଫଳ ମଧ୍ୟ ହେଉଛନ୍ତି, କିନ୍ତୁ କିଛି ଲୋକ ଦେଖିପାରୁନାହାନ୍ତି ଏ କାମକୁ।
ଆଜ୍ଞା।
କ'ଣ କହିବେ ସେ?
ଆମର ସ୍ୱାବଲମ୍ବୀକୁ କିଛି ଲୋକ ସହିପାରୁନାହାନ୍ତି ବୋଧେ ଆଜ୍ଞା।
ମହିଳା ସ୍ୱାବଲମ୍ବୀ ହେଉଛନ୍ତି ବହୁତ ଲୋକ ଗ୍ରୁପରେ। ଆପଣ କେତେ ଜଣ ଅଛନ୍ତି?
ମହିଳାମାନଙ୍କୁ ଉତ୍ସାହ କରିବାକୁ ସମସ୍ତେ ସରକାର ଚାହୁଁଛନ୍ତି। ସରକାର ନୀତି ନିୟମ ମୁତାବିକ ଆମେ ସବୁ ଧାନ କ୍ରୟ କରୁଛୁ ସମସ୍ତଙ୍କ ସହମତିରେ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଧାନ ପରିଚାଳନା ଭଲରେ କରିଛୁ ଆଉ ଖରା ମଣ୍ଡିରେ ବି ଭଲ ପରିଚାଳନା କରି ଆସିଛୁ।
ହେଲେ କିଏ ଏଇଟା କ'ଣ ଡର ଭୟ ଦେଖାଉଛି, କ'ଣ ସବୁ କରୁଛନ୍ତି ଏମାନେ? ଭୁଲ କାହାର ଏଇଥିରେ ଅଛି?
କେତେ ଗଣ୍ଡଗୋଳିଆ ଲୋକ ଗ୍ରୁପକୁ କାଟିବା ପାଇଁ ଚାହୁଁଛନ୍ତି ଆଉ।
ଆଉ ବର୍ତ୍ତମାନ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେଇସାରିଲାଣି।
ଆମର 50ରୁ ଉପରେ ଉର୍ଦ୍ଧ୍ୱ ଚାଷୀ ଆମର ଫର୍ମ ଗୁଡ଼ାକ ନେଇଛନ୍ତି ଆଉ 5 ଜଣ ଚାଷୀଙ୍କର ଆମେ ପଞ୍ଜୀକରଣ କରିସାରିଛୁ। ଆଉ ମିଥ୍ୟା ପ୍ରଲୋଭନରେ ଆମକୁ କାଟିବେ ଯଦି, ଆମ 10 ଜଣ ମାଆଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସୁଛି। ତେଣୁକରି ଆମ 10 ଜଣ ମା ଯଦି ଆମ ସରକାର ଆମର କଥା ବୁଝିବେ ନାହିଁ, ଯଦି ଗ୍ରୁପକୁ କାହାର ପ୍ରଲୋଭନରେ କାଟିବେ, ତାହେଲେ ଆମର ଗ୍ରୁପର ମା ମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବୁ।
ଆଉ ମହିଳାମାନଙ୍କୁ ଭୟଭୀତ ମଧ୍ୟ ଦେଖାଉଛନ୍ତି କିଛି ମହିଳା କହୁଥିଲେ।
କିଛି ଗୁଣ୍ଡା ଶ୍ରେଣୀର ଲୋକ, ସେମାନେ ଭୟଭୀତ କରେଇବେ। ଆମେ ତ ଭୟଭୀତ ହେବାକୁ ପଡ଼ିବନି।
ଆପଣ କାହା କାହାକୁ ଅଭିଯୋଗ ଦେଇଥିଲେ ଏ ଉପରେ?
ଆମେ ଡିଆର୍ସିଏସ୍କୁ, କୋରାପୁଟ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ମ୍ୟାଡ଼ାମକୁ, ଆମ ଚାଷୀମାନେ ବି ମିଶିଥିଲେ, ଆମେ ବି ମିଶିଛୁ।
କ'ଣ ପ୍ରତିଶ୍ରୁତି ମିଳିଛି?
ୟାର ତଦନ୍ତ ପରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସରକାରଙ୍କୁ ଭାବୁଛୁ।
ମଝିରେ ତହସିଲଦାର ମ୍ୟାଡ଼ାମ୍ ବି ଆସିଥିଲେ, ଆପଣଙ୍କୁ ତଦନ୍ତ କରିଥିଲେ ଆଉ ସବୁ ଠିକ୍ ମାନେ କହିଥିଲେ।
ହଁ, ସମସ୍ତ କାଗଜପତ୍ର ଆମର ସରକାରୀ ସ୍ତରରେ ସବୁ ଠିକ୍ ଅଛି।
ହଁ, ଠିକ୍ ମଧ୍ୟ ବି କହିଥିଲେ।
ଠିକ୍ ମଧ୍ୟ କହିଛନ୍ତି।
ହେଲେ ବି ସେମାନେ କ'ଣ ପାଇଁ ଏଇଟା କରୁଥିବେ? ଆପଣ କ'ଣ ମାନେ ଦାବି କରୁଛନ୍ତି କ'ଣ?
ଆମେ ଏବେ ଆମର ଚାଷୀ ଭାଇଙ୍କୁ ନେଇକି, ଯେଉଁ ଚାଷୀ ଭାଇମାନେ ଆମର ଲକ୍ଷ୍ମୀନାରାୟଣ ଗ୍ରୁପରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଧାନ ବିକ୍ରୟ କରିବାକୁ ଚାହୁଁଛନ୍ତି, ସେଇ ଭାଇମାନଙ୍କର ଆମେ ସୁବିଧାରେ ଧାନ କ୍ରୟ କରିବୁ ଆଉ ପଞ୍ଜୀକରଣ ବି କରିବୁ।
କିଏ ଟଙ୍କା ଦାବି କରିଥିଲେ କି ଆପଣଙ୍କୁ?
କିଛି ଲୋକ ତ ଟଙ୍କା ମାଗିଥିଲେ, କିନ୍ତୁ ଆମେ ଦେବୁ ନାହିଁ କହିଲାରୁ ଏହିପରି ଭାବରେ କରୁଛନ୍ତି।
କୋଶ୍ଚିନ୍ ଆର୍ କ'ଣ?
କୋଶ୍ଚିନ୍ ବୋଲେ ଆଉ ଗୋଟେ ଆମର ଚାଷୀ ଅଛନ୍ତି, ସେମାନେ କ'ଣ ଆମେ ଲକ୍ଷ୍ମୀନାରାୟଣ ଗ୍ରୁପରେ କରିବୁ ନାହିଁ ବୋଲି କହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଠି ତ 400ରୁ ଉର୍ଦ୍ଧ୍ୱ ଚାଷୀ ଅଛନ୍ତି। 400ରୁ ଉର୍ଦ୍ଧ୍ୱ ଚାଷୀ ଭିତରୁ 250 ଜଣ ଚାଷୀ, ସମସ୍ତ ଚାଷୀ ଚାହୁଁଛନ୍ତି ଯେ ଗ୍ରୁପରେ ହେଲେ ଭଲ ଥିବ ବୋଲିକି। କାହିଁକି ବୋଲେ ଲେମ୍ସଟା ପଡ଼ୁଛି 15 କିଲୋମିଟର ଦୂରକୁ, ତେଣୁକରି ଯିବା ଆସିବା ଅସୁବିଧା ହେବ, ପଞ୍ଜୀକରଣରେ ଅସୁବିଧା ହେବ ଆଉ ଲେମ୍ସକୁ ଗଲେ ଲାଇନ୍ରେ ଲାଗିବେ ବୋଲିକି ଅସୁବିଧା ହେବ ବୋଲି ଭାବୁଛି ମୁଁ।
ଆଜ୍ଞା, ଧାନ ମଣ୍ଡିରେ ଦେବା ପାଇଁ ଆମେ ଲକ୍ଷ୍ମୀ ନାରାୟଣ ଗ୍ରୁପକୁ ଇଏ କରୁଛୁ। ଆଉ ଲକ୍ଷ୍ମୀ ନାରାୟଣ ଗ୍ରୁପରେ ଆମେ ଧାନ ଦେଉଛୁ, ଭଲକରି ଧାନ ପାନ ଆମର ଯାଉଛି ଆଜିକି 2-3 ବର୍ଷ ହେଲାଣି। ତେଣୁକରି ଆମେ ଲକ୍ଷ୍ମୀ ନାରାୟଣ ଗ୍ରୁପକୁ ଆଗ ଦେବୁ ଧାନ, ଆଉ ଗ୍ରୁପ ହିସାବରୁ ମାଧ୍ୟମରୁ ଆମେ ଧାନ ଦେବୁ ବୋଲବାଟା।
ଆଉ ଯୋଉ କିଛି ଲୋକ ଅଭିଯୋଗ କରୁଛନ୍ତି, ଭୁଲ ଅଭିଯୋଗ କରୁଛନ୍ତି, ଜିଲ୍ଲାପାଳଙ୍କୁ ବ୍ଲକରେ ଅଭିଯୋଗ ଦେଇଛନ୍ତି, ସେ ଉପରେ କ'ଣ କହିବେ?
ଆଜ୍ଞା, କିଛି ଲୋକ ତାଙ୍କେ କରିଛନ୍ତି ବୋଲେ ସେ ଲୋକ ତାଙ୍କର ଇଚ୍ଛା, ତାଙ୍କେ ଲ୍ୟାମ୍ପରେ ଦିଅନ୍ତୁ ନା ଯେଉଁଟା କରନ୍ତୁ, ମାତ୍ର ଆମେ ଯେତିକି ଲୋକ ଦେବା କଥା ଚାଷୀ, ଆମେ ଲକ୍ଷ୍ମୀ ନାରାୟଣ ଗ୍ରୁପକୁ ଦେବୁ।
କ'ଣ ସେମାନେ ଭୁଲ କରୁଛନ୍ତି ତାହା?
ଆଜ୍ଞା, ସେଇଟା ତ ଆମେ କହିପାରିବୁନି ତାଙ୍କର ହିସାବ କ'ଣଟା ତାଙ୍କେ
ମହିଳାମାନେ ବି ଅଭିଯୋଗ କରୁଥିଲେ, ସେମାନେ ଗ୍ରୁପରେ କରୁଛନ୍ତି, ବହୁତ ବର୍ଷ ହେଲା କାମ କରୁଛନ୍ତି, କିନ୍ତୁ ସେମାନଙ୍କୁ ଡରା ବିଡରା କରାଯାଉଛି, ସତ କଥା ଏଇଟା?
ନାଇଁ ଆଜ୍ଞା, ସେଇଟା ତ ଆମକୁ ତ ତାଙ୍କେ ଡରଉଛନ୍ତି ଆଜ୍ଞା।
ହଁ, କ'ଣ କହୁଛନ୍ତି ସେମାନେ?
ସେମାନେ ଆମକୁ ଡରଉଛନ୍ତି, ତମେ କାହିଁକି କରବ, ଏତେ ବର୍ଷ ହେଲାଣି ଗ୍ରୁପରେ ଅଛ, ଏ ଗ୍ରୁପରେ ଧାନ ଦେଉଛ, ଆମେ ଲ୍ୟାମ୍ପରେ ଦେବା ଏମିତି ବୋଲିକି ତାଙ୍କ ପାଟିତୁଣ୍ଡ ଲାଗିଛନ୍ତି।
ଲ୍ୟାମ୍ପରେ ଦେଲେ କ'ଣ ଫାଇଦା ହେବ?
ଆଜ୍ଞା, ଆମେ ଗାଁରେ ଅଛି ଗ୍ରୁପ, ଗ୍ରୁପରେ ଦେବା ବୋଲି ଆମେ ବିଚାର ଲଗେଇଛୁ, ସେଇଟା ପାଇଁ ଲ୍ୟାମ୍ପରେ ଦେବା ନାହିଁ ବୋଲି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।